गाड़ी, एक गाड़ी खाली टूटा था, वो जो डाही गिरा ना तो वो गाड़ी एक चूर हो गया।
गाड़ी टूटा था बस।
ମୁଁ ରଶ୍ମିତା, ଫଟୋ ନ୍ୟୁଜ ଟାଇମ୍ସକୁ ସ୍ୱାଗତ କରୁଛି। ନିକଟ ଅତୀତରେ ଖୋର୍ଦ୍ଧା ଜିଲ୍ଲା ବସଷ୍ଟାଣ୍ଡ ନିକଟରେ ଏକ ଅଧାଶୁଖିଲା ଗଛ ପଡ଼ିଯିବାରୁ ଜଣେ ସାମ୍ବାଦିକଙ୍କ ସମେତ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିଲା। ଏହାର ଏକ ପୁନରାବୃତ୍ତି ଦେଖିବାକୁ ମିଳୁଛି ରାଜଗାଙ୍ଗପୁର ବସ୍ ନିକଟରେ। ଆମ ଫଟୋ ନ୍ୟୁଜ ଟାଇମ୍ସର ରାଜଗାଙ୍ଗପୁର ସାମ୍ବାଦିକ ଦେବବ୍ରତ ମିତ୍ର ଏହାକୁ ଗୁରୁତ୍ୱର ସହ ନେଇ ରାଜଗାଙ୍ଗପୁର ବସ୍ ନିକଟରେ 2 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ରହିଥିବା ଶୁଖିଲା ଗଛଟିକୁ କିପରି କଟାଯିବ ସେଥିପାଇଁ ସଂକଳ୍ପ ନେଇଛନ୍ତି। ଏହାଦ୍ୱାରା ଜନସାଧାରଣଙ୍କ ଧନଜୀବନ ରକ୍ଷା ହୋଇପାରିବ। ସେ ନ୍ୟୁଜ୍ ମାଧ୍ୟମରେ ଜନସାଧାରଣଙ୍କର ପ୍ରତିକ୍ରିୟା ନେବା ସହିତ ପୌରପାଳିକା ଚେୟାରମ୍ୟାନଙ୍କର ମତ ଓ ମନ୍ତବ୍ୟ ନେଇଛନ୍ତି।
କଟା ହେବ। 3 ନମ୍ବର କାଉନସିଲରକୁ ମୁଁ କହିଦେଇଛି, ଯଥାଶୀଘ୍ର ସେ ଗଛଟା ସେ କଟେଇବ। ଗଛ କଟାଳି ମାନେ ବି ସେମାନେ ଆସିଥିଲେ।
ତଥାପି
ଗୋଟେ ଗଛ 6 ନମ୍ବର ଅଲରେଡ଼ି ଆମେ କାଟି ସାରିଛୁ, ଏବେ ପ୍ରୋସେସ୍ ଚାଲିଛି, ଆରମ୍ଭ ହେଇଯାଇଛି। ସେ 3 ନମ୍ବର କାଉନସିଲରକୁ ଦାୟିତ୍ୱ ଦିଆହେଇଛି, ସେ ନିଶ୍ଚିତ ଭାବରେ ସେ କଟେଇବ।
ଏହା ଏକ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି ଯେ ପୌରପାଳିକାଙ୍କ ନଜରରୁ ଏହି ସମ୍ଭାବ୍ୟ ଦୁର୍ଘଟଣାକୁ କିଭଳି ଅଣଦେଖା କରାଗଲା। ଏଠାରେ ଥିବା ଡାଲମିଆ ସିମେଣ୍ଟ ପ୍ଲାଣ୍ଟର ପିଆର ହେଡ୍ ଏଥିପ୍ରତି ଦୃଷ୍ଟି ଦେବାର ଆବଶ୍ୟକତା ଅଛି। ପ୍ରକାଶ ଥାଉକି, ରାଜଗାଙ୍ଗପୁର ବସଷ୍ଟାଣ୍ଡରେ ବିପଦ ସଂକୁଳ ଅବସ୍ଥାରେ ଥିବା ଶୁଖିଲା ଗଛକୁ ନେଇ ଜନ ଅସନ୍ତୋଷ।
ଦେଖିପାରିଥିବେ କି ଏ ଗଛଟା ହାଲତ କ'ଣ ଅଛି। ଏଇଠି ଆମ୍ ପବ୍ଲିକ ଏଇଠି ଏନି ଟାଇମ୍ ରହନ୍ତି, ବସ୍ ରହୁଛି, କେବେ ବି ଏ ଗଛଟା ପଡ଼ିପାରିବ।
कब से वो जो है ना बोला हुआ काट रहे काट रहे बोल के 2-3 महीना हो गया, कंप्लेन दिया, वो आदमी आ रहा काटेंगे काटेंगे, लेकिन कोई ये नहीं सुनवाई नहीं हो रहा।
गछ को कटवा देने से अच्छा रहेगा।
यहाँ पे डेली आदमी बैठता है, शौचालय उचालय जाता है, लेडीज लोग भी जाता है, लेकिन जो है ना ये कट नहीं रहा।
सरकार को चाहिए कि
उधर काम कर लेते थे, अभी डर से हम लोग ये शेड का नीचे वो बैठ के काम करना पड़ रहा है। म्यूनसिपालिटी कितना बार आया, देख करके फोटो वोटो करके गया, लेकिन गछ काटने का नाम नहीं ले रहा है।
माने ये गछ कभी भी गिर सकता है,
कभी भी गिर सकता, कुछ भी हादसा हो सकता है।
ପ୍ରାୟ 2 ବର୍ଷରୁ ଅଧିକ ହେବ ରାଜଗାଙ୍ଗପୁର ପୌରପାଳିକା ଅନ୍ତର୍ଗତ ସରକାରୀ ବସଷ୍ଟାଣ୍ଡ ପରିସରରେ ବିପଦ ସଂକୁଳ ଅବସ୍ଥାରେ ଥିବା ଶୁଖିଲା ଗଛକୁ ନେଇ ସ୍ଥାନୀୟ ଜନସାଧାରଣ ପୌରପାଳିକା ଚେୟାରମ୍ୟାନ ଶ୍ରୀମତୀ ମାଧୁରୀ ଲୁଗୁନ ଓ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ଅବଗତ କରାଇଥିଲେ। ପୌରପାଳିକା ପକ୍ଷରୁ ଘଟଣାସ୍ଥଳରେ ପହଞ୍ଚି ଯଥାଶୀଘ୍ର କାର୍ଯ୍ୟାନୁଷ୍ଠାନ ପାଇଁ ଜନସାଧାରଣଙ୍କୁ ପ୍ରତିଶ୍ରୁତି ଦେଇ ଉକ୍ତ ଗଛ କଟାଯିବ ବୋଲି କହିଥିଲେ। ମାତ୍ର ବର୍ଷ ବିତି ଯାଇଥିଲେ ମଧ୍ୟ କୌଣସି ସୁଫଳ ନ ମିଳିବାରୁ ସ୍ଥାନୀୟ ଲୋକମାନଙ୍କ ମଧ୍ୟରେ ଜନ ଅସନ୍ତୋଷ ବୃଦ୍ଧି ପାଇଅଛି। ଉକ୍ତ ଗଛ କୌଣସି ସମୟରେ ପଡ଼ି ଏକ ବଡ଼ ଦୁର୍ଘଟଣା ଘଟିପାରେ ବୋଲି ସେମାନେ ଅଭିଯୋଗ କରିଛନ୍ତି।
ରାଜଗାଙ୍ଗପୁର ପୌରପାଳିକା ଅନ୍ତର୍ଗତ ବସଷ୍ଟାଣ୍ଡ ନିକଟରେ ଯେଉଁ ଶୁଖିଲା ଗଛଟା ଅଛି, କ୍ୟାମେରାମ୍ୟାନ୍ କହୁଛି ଟିକେ ଦେଖାନ୍ତୁ। ଏଇ ଯେଉଁ ଶୁଖିଲା ଗଛ ଅଛି, ବିରାଟ ଶୁଖିଲା ଗଛ ଅଛି। ଇଏ ଯେଉଁ ଗଛ ଅଛି ଏଥିରେ ନା ଫୁଲ ହେଉଛି ନା ଫଳ ହେଉଛି ନା ପତ୍ର ବି ନାହିଁ, ଶୁଖି ଯାଇଛି। କିନ୍ତୁ ଆକୁ ରଖା କ'ଣ ପାଇଁ ଯାଇଛି କେହି ଜାଣିନାହାନ୍ତି। ସରକାର ଅଛି, ସରକାର ବଦଳି ଯାଇଛି, ସରକାର ଆସିଛି, ନୂଆ ସରକାର ହେଇଛି, ମ୍ୟୁନିସିପାଲିଟି ଅଛି, ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ମଧ୍ୟ ଅଛନ୍ତି, ସେ ଆସି ଏଠି ଦେଖିକି ଯାଇଛନ୍ତି ଏବଂ ଏଇ ଗଛକୁ ଏଠାରୁ କାଟିଦେବେ ବୋଲି ପ୍ରତିଶ୍ରୁତି ଦେଇଥିଲେ ଏଠାକାର ଜନସାଧାରଣଙ୍କୁ, ବ୍ୟବସାୟୀଙ୍କୁ ମଧ୍ୟ। ମାତ୍ର ଆଜି କାଟି ପାରିନାହାନ୍ତି। ଗଛ ଆର ବର୍ଷ ଝଡ଼ ତୋଫାନରେ ପଡ଼ିକି ଅନେକ ଗାଡ଼ି କ୍ଷତିଗ୍ରସ୍ତ ହେଇଥିଲା, ଭାଗ୍ୟବଶତଃ କେହି ଲୋକ ମରିନଥିଲେ ବା ଆହତ ହୋଇନଥିଲେ। ଏ ବର୍ଷ ମଧ୍ୟ କିଛି ଦିନ ଭିତରେ ଝଡ଼ ତୋଫାନ ଆସିବାର ସୂଚନା ମିଳିଛି, ବର୍ଷା ମଧ୍ୟ ହେଉଛି। ତେଣୁ ସେମାନେ ନେହୁରା ହେଉଛନ୍ତି ପୌରପାଳିକାକୁ ଯଥାଶୀଘ୍ର ଏଇ ଗଛଟାକୁ, ଶୁଖିଲା ଗଛକୁ କାଟିକି ଏଠାରୁ ସଫା କରାଯାଉ।
ରାଜଗାଙ୍ଗପୁର ଫଟୋ ନ୍ୟୁଜ ଟାଇମ୍ସର ସାମ୍ବାଦିକ ଦେବବ୍ରତ ମିତ୍ରଙ୍କ ରିପୋର୍ଟ।